ଜୟ ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିକିନି ପହଞ୍ଚିଲା ବିଆର୍ଓ ତରଫରୁ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନର ଯେ କି ଗୋଟେ ରିକ୍ୱାରମେଣ୍ଟ ଆସିଛି। ତ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ବିଆର୍ଓ ଯେଉଁ ଆମର ଭ୍ୟାକାନ୍ସି ଆସିଛି ବା ରିକ୍ୱାରମେଣ୍ଟ ଆସିଛି, ତ ତାର କ'ଣ ସବୁ କ୍ରାଇଟେରିଆ ରହିଛି, ପୁରା ଭଲ ଭାବରେ ଆମେ ଏଇଠି ଡିସ୍କସନ୍ କରିବା। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଏହାର ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ବି ମଧ୍ୟ ଦେଖି ରଖିବେ ଏବଂ ଏହାର କ'ଣ ସବୁ କ୍ରାଇଟେରିଆ ରହିଛି। ତେବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆମେ ପ୍ରଥମେ ଦେଖିବା ଯେ କି କେତେ ପୋଷ୍ଟ ଟୋଟାଲ୍ ଅଛି, ଆପଣମାନେ ଦେଖନ୍ତୁ ନା, ଟୋଟାଲ୍ ଆମେ କହିପାରିବା 899 ପୋଷ୍ଟ ଅଛି, ଠିକ୍ ଅଛି ନା? ଯେମିତିକି ଆମେ କହିପାରିବା, ଦେଖନ୍ତୁ, ଏଠି ଆମର ଦେଇଛି କି ପୋଷ୍ଟ ଆଣ୍ଡ ଟ୍ରେଡ୍, କେଉଁ କେଉଁ ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, କାଟାଗୋରୀ ୱାଇଜ୍ ଯେ କି ଆମର ଯେଉଁ ପୋଷ୍ଟଟା ଅଛି ବା ଭ୍ୟାକାନ୍ସି ଅଛି, ତାକୁ ଯାଇକି ଡିଭାଇଡ଼ କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ଭ୍ୟାକାନ୍ସି। ତ ପ୍ରଥମେ ଆମେ ଯଦି ଦେଖିବା, ଆମର ଦେଖନ୍ତୁ, ଡ୍ରାଫ୍ଟ ମ୍ୟାନ୍ରେ ଆମର ଟୋଟାଲ୍ ଅଛି 42ଟା ପୋଷ୍ଟ। ୟୁଆର୍ କାଟାଗୋରୀରେ ଯଦି ଦେଖିବା 24ଟା, ଏସ୍ ସି କାଟାଗୋରୀରେ 5ଟା, ଏସ୍ ଟି ପାଇଁ 2ଟା, ଓବିସି ପାଇଁ 10ଟା, ଇଡବ୍ଲ୍ୟୁଏସ୍ ପାଇଁ ଗୋଟାଏ। ସେମିତି ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ ଆମର ଅଛି, ଦେଖନ୍ତୁ, ୟୁଆର୍ ପାଇଁ 4ଟା, ଏସ୍ ସି ଗୋଟିଏ, ଏସ୍ ଟି ଗୋଟିଏ, ଓବିସି 4ଟା, ଇଡବ୍ଲ୍ୟୁଏସ୍ 0, ଟୋଟାଲ୍ ନାହିଁ। ଟୋଟାଲ୍ ଆମେ କହିପାରିବା 10ଟା ପୋଷ୍ଟ ଅଛି। ସେମିତି ଦେଖନ୍ତୁ, ଏସ୍କେଟି ଯେଉଁଟାକି ଆମର ରହୁଛି ଷ୍ଟୋର କିପର ଟେକ୍ନିକାଲ, ଟୋଟାଲ୍ 300 ପୋଷ୍ଟ ଅଛି, କାଟାଗୋରୀ ୱାଇଜ୍ ଆପଣମାନେ ଏଠି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଅପରେଟର କମ୍ୟୁନିକେସନ୍ ପାଇଁ ଆମର ଟୋଟାଲ୍ ପୋଷ୍ଟ ଅଛି 261ଟି। ତାପରେ ଦେଖନ୍ତୁ, ଆମର ଇଲେକ୍ଟ୍ରିସିଆନ୍ ପାଇଁକି ଅଛି ଆମର କହିପାରିବା 79, ଠିକ୍ ଅଛି। ଏବଂ ଏଠି ଆଉ ଗୋଟେ ଅଛି ଆପଣଙ୍କର ଅପରେଟର ଏକ୍ସକାଭେଟିଂ ମେସିନ୍, ଠିକ୍ ଅଛି, ଯେଉଁଟାକି ଆମେ କହିପାରିବା OEM, ଏହା ପାଇଁ ଅଛି ଆମର 207 ପୋଷ୍ଟ। ଟୋଟାଲ୍ ଆମର 899 ଭ୍ୟାକାନ୍ସି ଯାଇକି ବର୍ତ୍ତମାନ ଆଇଛି। ତ ଆପଣମାନେ ଆରାମସେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ମେନ୍ ଜିନିଷ ହେଉଛି ଏଇଟା, କେବେଠାରୁ ଆପଣମାନେ ଆବେଦନ କରିବେ ନା, ଆପଣ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଆରମ୍ଭ ହୋଇଯାଇଛି 21 ମେ, ମାନେ ଆଜିଠାରୁ ଆପଣଙ୍କର ଆରମ୍ଭ ହୋଇଯାଇଛି। ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା, ଆମେ କହିପାରିବା 4 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ବୁଝିପାରିଲେ? 21 ମେରୁ 4 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ମେନ୍ ଜିନିଷ କ'ଣ ରହୁଛି ନା, ଏଇଟା ଆମର ଅଫଲାଇନ୍ ବେସ୍ରେ ରହୁଛି, ଠିକ୍ ଅଛି। ଅଫଲାଇନ୍, ଅନଲାଇନ୍ ମୋଡ଼୍ରେ ନୁହେଁ, ଅଫଲାଇନ୍ ବେସ୍ରେ ରହୁଛି। ଏବଂ ଏହାର ଫର୍ମଟି ପିଡିଏଫ୍ ଶେଷରେ ଅଛି, ଆପଣମାନେ ପ୍ରିଣ୍ଟ ବାହାର କରିକିନି। ତ ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସେଟା ବି ମଧ୍ୟ ଆପଣଙ୍କୁ କହିଦେବି। ତ ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ନର୍ମାଲ୍ ପୋଷ୍ଟ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଜାଣିଲେ କେତେ ଅଛି ଏବଂ କାଟାଗୋରୀ ୱାଇଜ୍ କେତେ ଅଛି, କେବେଠାରୁ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହୁଛି, ଏତିକି ଆପଣମାନେ ଜାଣିସାରିଲେ। ତାପରେ ଦେଖନ୍ତୁ, ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଦେଖନ୍ତୁ, ଏଠି ମେନଲି କହିଛି ଆପଣମାନଙ୍କୁ, ଏଠି ଆପଣମାନଙ୍କୁ ବୟସ କଥା କହିଛି ନା, କେତେରୁ କେତେ ବର୍ଷ ଭିତରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଏଠି ଦେଲା କି age requirement as per advertise number 1/2026। ତ ଦେଖନ୍ତୁ, ମେନଲି ତ ଦେଲା ଏଠି ଆପଣମାନେ 18ରୁ 27 ବର୍ଷ, ଯେଉଁମାନଙ୍କୁ 18 ବର୍ଷ ହେଇଛି ବା 18 ବର୍ଷରୁ ଆବେଦନ କରିପାରିବେ, 18 ବର୍ଷ ତଳକୁ ଆବେଦନ କରିପାରିବେନି ଏବଂ 27 ବର୍ଷ ଉପରକୁ ଆବେଦନ କରିପାରିବେନି। ମାନେ 18ରୁ 27 ବର୍ଷ ଭିତରେ ଯେଉଁମାନେ ଥିବେ, ସେମାନେ ଆବେଦନ କରିପାରିବେ, ବୁଝିଲେ? ତାପରେ ଦେଖନ୍ତୁ, DOB, date of birth of candidate to be considered as on 1 July, sorry, June 2026। ତ ଏଠି କହୁଛି ୟୁଆର୍ କାଟାଗୋରୀ ମାନଙ୍କର ଯେଉଁ ଆମର ଡେଟ୍ ଅଫ୍ ବାର୍ଥ ରହୁଛି, 1 ଜୁନ୍ 1999ରୁ ନେଇକି 1 ଜୁନ୍ 2008 ଭିତରେ ଯେଉଁମାନଙ୍କର ଡିଓବି, ସେମାନେ ଆବେଦନ କରିପାରିବେ। ସେମିତି ଓବିସି ମାନଙ୍କର ଦେଖନ୍ତୁ, 1 ଜୁନ୍ 1996ରୁ 1 ଜୁନ୍ 2008 ଭିତରେ ଯେଉଁମାନଙ୍କର ଜନ୍ମ, ସେମାନେ ଆବେଦନ କରିପାରିବେ। ଏସ୍ ସି ଏସ୍ ଟିର ଦେଖନ୍ତୁ, 1 ଜୁନ୍ 1994ରୁ 1 ଜୁନ୍ 2008 ଭିତରେ ଯେଉଁମାନଙ୍କର ଡିଓବି, ଡେଟ୍ ଅଫ୍ ବାର୍ଥ ରହୁଛି, ଜନ୍ମ ରହୁଛି, ସେମାନେ ଆବେଦନ କରିପାରିବେ। ମେନ୍ ଜିନିଷ ଏଠି 18ରୁ 27 ବର୍ଷ ପିଲାମାନେ ଆବେଦନ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ପୁରା ଭଲ ଭାବରେ ଆମେ କହିବା କ'ଣ ସବୁ ଆର ଡିଟେଲ୍ସ ରହିଛି। ଏଠି ମେନ୍ ଜିନିଷ ଦେଖନ୍ତୁ, ଆପଣଙ୍କର ଏଠି ଡିଫରେଣ୍ଟ ଟାଇପ୍ର ଏଠି ପିଡିଏଫ୍ ପ୍ରୋଭାଇଡ଼ କରିଛି। ଗୋଟିଏ ଆପଣଙ୍କର ହିନ୍ଦୀରେ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଲା କ'ଣ, ଇଂଲିଶରେ ଏ ପିଡିଏଫ୍ଟାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଠିକ୍ ଅଛି। ଇଂଲିଶ, ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଛି, ବୁଝିଲେ ନା? ତ ଜମା ବି ଟେନସନ୍ ନିଅନ୍ତୁନି, ଗୋଟେ ବହୁତ ବଡ଼ ଭ୍ୟାକାନ୍ସି ଆଇଛି। ଆମେ ସମସ୍ତେ ଆବେଦନ କରିବା ଏବଂ ପ୍ରିପାରେସନ୍ ବି ଭଲ ଭାବରେ କରିବା, ଯେମିତିକି ଆମର ସିଲେକ୍ସନ୍ ପ୍ରୋସେସଟା ଆମର କ'ଣ ବା ଆମେ ସିଲେକ୍ସନ୍ ହୋଇପାରିବା ବିଆର୍ଓ ପାଇଁ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଜ୍ ଲିମିଟ୍, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଆସିଯାଉଛି, ଠିକ୍ ଅଛି ନା? ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ କଥା କ'ଣ କହୁଛି। ଏଠି ଏଜ୍ ରିଲାକ୍ସେସନ୍ କଥା ଯଦି କହିବେ, ଡିଫରେଣ୍ଟ ପୋଷ୍ଟର ଡିଫରେଣ୍ଟ ଇଏ। ଦେଖନ୍ତୁ କ'ଣ କହୁଛି।
ପ୍ରଥମେ ଆମେ ଦେଖିବା ଡ୍ରାଫ୍ଟମ୍ୟାନ୍। ଡ୍ରାଫ୍ଟମ୍ୟାନ୍ର କ'ଣ କହିଛି ଏଠି ଆପଣମାନେ ଦେଖନ୍ତୁ, between 18 to 27 years, relaxable for government servant up to 40 years in case of general candidate and up to 45 years in case of candidate belonging to the scheduled caste and scheduled tribe, SC and ST, in accordance with the instruction or order issued by the central government from time to time. ତ ଏଠି ଡାଇରେକ୍ଟ ଯଦି ଆମେ ବୁଝିବା, ତ ଆପଣମାନଙ୍କୁ କହିଛି ନର୍ମାଲ ପିଲା ଯେଉଁମାନେ ଆମେ ଯେଉଁ ଆବେଦନ କରିବା, ଯଦି ଆମର ରହୁଛି 18ରୁ 27 ବର୍ଷ ଯାକେ ରହୁଛି, ଆବେଦନ କରିପାରିବା। କିନ୍ତୁ ଏଠି କହିଛି କି ଯଦି କେଉଁମାନେ ବା ଯଦି ତୁମମାନଙ୍କ ମଧ୍ୟରୁ କିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତାହେଲେ ସେମାନଙ୍କର ଯେଉଁ ରହୁଛି କି କ'ଣ ଜେନେରାଲ ପିଲାମାନଙ୍କ ପାଇଁ ବା ଯେଉଁମାନେ ଜବ୍ କରିଛନ୍ତି, ଜବ୍ ଉପରେ ଅଛନ୍ତି, ତ ସେମାନଙ୍କ ଯେଉଁମାନେ ଜେନେରାଲ କାଟାଗୋରୀରେ ରହିଲେ, ସେମାନେ ଯାଇକି 40 ବର୍ଷ ଯାକେ ଆବେଦନ କରିପାରିବେ। ଏବଂ ଯେଉଁମାନେ SC, ST, schedule caste and schedule tribe ମାନେ ରହିଲେ, ସେମାନେ ଯାଇକି କହିପାରିବା କି 45 ଇୟର୍ସ ପର୍ଯ୍ୟନ୍ତ ଆବେଦନ କରିପାରିବେ। କିନ୍ତୁ ନର୍ମାଲ ବେସ୍ର ପିଲାମାନେ 18ରୁ 27 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ସେୟା ଅଛି and store keeper and technical ଇଏ ବି ମଧ୍ୟ ସେୟା ଅଛି। ଠିକ୍ ଅଛି। ଏଠି ଆପଣମାନେ ଯଦି ଦେଖିବେ, ଅପରେଟର ଆଣ୍ଡ କମ୍ୟୁନିକେସନ୍ ବି ମଧ୍ୟ ସେଇଆ, ଓଜି ଏଟା ବି ମଧ୍ୟ ସେଇଆ, ଇଲେକ୍ଟ୍ରିସିଆନ୍ ଇଏ ବି ମଧ୍ୟ ସେଇଆ ଅଛି। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ କହିଲା କି category wise and age relaxation, UR and EWS ପାଇଁକି ଯାଇକି ନାହିଁ। ତ SC ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁକି ଆମର କହିପାରିବା 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତ ଅଲରେଡ଼ି ତ ଏଇଟା ଆପଣମାନଙ୍କୁ ଉପରେ ମୁଁ କହିକି ଆଇଲି, ଆମର ଯେଉଁ UR category, general କାଟାଗୋରୀର ପିଲା ଲୋକମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରିଛନ୍ତି, ସେମାନେ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 45 ବର୍ଷ ଦେଲା ଆମର SC, ST, schedule caste and schedule tribe ମାନଙ୍କ ପାଇଁକି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ କହିଛି କି ଆମର ଯେଉଁ ଆପ୍ଲିକେସନଟି ଆବେଦନ କରିବା ଅଫଲାଇନ୍ ମୋଡ଼୍ରେ, ଠିକ୍ ଅଛି, ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କେଉଁମାନେ କରିବେ ନା ଜେନେରାଲ କ୍ୟାଣ୍ଡିଡେଟ୍ କରିବେ and EWS including ex serviceman and ex Agniveer, ଏମାନେ 50 ଟଙ୍କା ଯାଇକି ଫର୍ମ ପାଇଁ ଦେବେ। ଏବଂ ଏଠି କହିଛି କି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ମଧ୍ୟ 50 ଟଙ୍କା ଅଛି ଏବଂ schedule caste and schedule tribe ଏବଂ କହିପାରିବେ ଏମାନଙ୍କ ପାଇଁ ଟୋଟାଲ୍ ପଇସା ନାହିଁ, ଏମାନେ ଫ୍ରିଲି ଆବେଦନ କରିବେ। ଏବଂ ପର୍ସନାଲ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ପାଇଁ ବି ମଧ୍ୟ ନିଲ୍। କ୍ଲିଅର? ତାପରେ ଦେଖନ୍ତୁ, ଆମେ ଏଠି ଯଦି ଦେଖିବା ପୋଷ୍ଟ ୱାଇଜ୍ ଆମର କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। ଦେଖନ୍ତୁ, ପୋଷ୍ଟ ଯଦି ଆମେ ଫାଷ୍ଟ ଦେଖିବା ଡ୍ରାଫ୍ଟ ମ୍ୟାନ୍ ପାଇଁକି ଏଜୁକେସନାଲ୍ ଆଣ୍ଡ ଅଦର କ୍ୱାଲିଫିକେସନ୍ କ'ଣ ଅଛି ନା 10th and +2 science ମାଗୁଛି। କେଉଁଟା ନା ଡ୍ରାଫ୍ଟ ମ୍ୟାନ୍ ମାଗୁଛି। ତାପରେ କ'ଣ କହିଛି ଦେଖନ୍ତୁ, have 2 year certificate in architecture. Architecture କ୍ଷେତ୍ରରେ ଆପଣଙ୍କୁ 2 ବର୍ଷର ଯାଇକି ଏକ୍ସପିରିଏନ୍ସ ମାଗୁଛି ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, possessing 2 years national trade certificate ବି ମଧ୍ୟ ଆପଣଙ୍କୁ ମାଗୁଛି ଡ୍ରାଫ୍ଟ ମ୍ୟାନ୍ ପାଇଁକି। ହିନ୍ଦୀ ଟାଇପିଷ୍ଟ ପାଇଁ ଦେଖନ୍ତୁ, 10th and +2 base ଆପଣମାନଙ୍କୁ ମାଗୁଛି ଆଣ୍ଡ ଏନି ମାନେ ଆପଣମାନଙ୍କର କୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ, କିନ୍ତୁ ଡ୍ରାଫ୍ଟ ମ୍ୟାନ୍ ପାଇଁକି ସାଇନ୍ସ କମ୍ପଲସରି। ଠିକ୍ ଅଛି। ତ ଏଠି ଆପଣଙ୍କ ହିନ୍ଦୀ ଟାଇପିଷ୍ଟ ପାଇଁକି 10th ଆଉ +2 କେବଳ ମାଗୁଛି। ତାପରେ ଦେଖନ୍ତୁ, typing speed 30 word per minute, ମାନେ ଟାଇପିଂ ସ୍ପିଡ୍ ବି ମାଗୁଛି, ପର୍ ମିନିଟ୍କୁ ଆପଣଙ୍କୁ 30 ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି ଏଠି ଦେଖିବା ଷ୍ଟୋର କିପର ଟେକ୍ନିକାଲ ପାଇଁ କ'ଣ, ଇଏ ବି ମଧ୍ୟ 10th and +2 ମାଗୁଛି। Having store keeping knowledge, store keeping knowledge ଥିବା ଦରକାର। ତାପରେ ଦେଖନ୍ତୁ, ଏଠି କହୁଛି କି 3 year experience in store establishment, ଆମର 3 ବର୍ଷର କ'ଣ ନା ଏକ୍ସପିରିଏନ୍ସ ବି ମାଗୁଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, having pass the class 2 course for storeman technical as laid down defence service regulation. ତ ଏଠି ଆପଣମାନଙ୍କୁ କହୁଛି କି କୋର୍ସ ଟୁ ଯେଉଁ ସରି କ୍ଲାସ୍ 2 କୋର୍ସ ଦରକାର। Class 2 course for storeman technical କୋର୍ସଟା ଯଦି ଆପଣମାନେ କରିଥିବେ ବା ଆପଣମାନଙ୍କର ନଲେଜ ଅଛି, ତ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି ନା? ତାପରେ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ଅପରେଟର କମ୍ୟୁନିକେସନ୍ ମାନେ କେବଳ ଆପଣଙ୍କର 10th ମାଗୁଛି। ଅପରେଟର କମ୍ୟୁନିକେସନ୍ ପାଇଁକି 10th ମାଗୁଛି ଏବଂ possessing wireless operator of radio mechanic ହୋଇଥିବା ଦରକାର। ବୁଝିଲେ ନା ନାହିଁ? ତାପରେ କହୁଛି କି ଡିଫେନ୍ସ ଟ୍ରେଡ୍ ସାର୍ଟିଫିକେଟ୍ ଯଦି ଥିବ, ଆପଣମାନେ ବି ମଧ୍ୟ ଆବେଦନ କରିପାରିବେ। ଇଏ ସବୁ ଅର୍ରେ ଦେଇଛି, ତା ମାନେ ନୁହେଁ କି ଏ ଜିନିଷ ଆମର ପୁରା ମ୍ୟାଣ୍ଡେଟୋରୀ। ନା, ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କର ମାଟ୍ରିକ ଅଛି ମାନେ ଆପଣମାନେ ଆବେଦନ କରିପାରିବେ। ଇଏ ସବୁ ଅର୍ରେ ଦେଇଛି, ଏଟା ଇମ୍ପୋର୍ଟାଣ୍ଟ ନାହିଁ। ଆପଣମାନେ ତ ମେନଲି ମାଟ୍ରିକ ପାସ୍ କରିଛନ୍ତି ନା, ତାହେଲେ ଆବେଦନ କରିପାରିବେ, କିଛି ବି ଅସୁବିଧା ଆପଣଙ୍କର ନାହିଁ। ଠିକ୍ ଅଛି। ସେମିତି ଆପଣଙ୍କର OEM ଦେଖିପାରିବେ। ଦେଖନ୍ତୁ, OEM ଦେଖିପାରିବେ କ'ଣ କହିଛି। ଇଏ ବି ସେଇ ଆମର ମାଟ୍ରିକ ମାଗିଛି। ଇଲେକ୍ଟ୍ରିସିଆନ୍ ବି ମଧ୍ୟ ଆମର ମାଟ୍ରିକ ମାଗିଛି। ଟେନସନ୍ ନାହିଁ, ସିଏ ସବୁ ଅର୍ରେ ଅଛି, ଇଏ ନଥିଲେ କିଛି ଅସୁବିଧା ଆମର ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲାବସ୍ ଯଦି ଆମେ ଦେଖିବା, ଆମର ଯେଉଁ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍ର ସିଲାବସ୍ ଡ୍ରାଫ୍ଟମ୍ୟାନ୍ ପାଇଁ କ'ଣ କ'ଣ ଅଛି, ଏଠି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଯେମିତିକି ଆମେ କହିପାରିବା, question on the simple mathematics ରହୁଛି, କୋଶ୍ଚିନ୍ ଅନ୍ ମେନ୍ସୁରେସନ୍ ରହୁଛି, ସିଭିଲ୍ ଇଞ୍ଜିନିୟରିଂ ଡ୍ରଇଂ ରହୁଛି। ଠିକ୍ ଅଛି। ଆଉ ଗୋଟେ ରହୁଛି କ'ଣ, ଆପ୍ଟିଟ୍ୟୁଡ଼୍ ରହୁଛି, ଆଉ ଗୋଟେ ଜେନେରାଲ୍ ନଲେଜ୍ ରହୁଛି। ଏଇସବୁ ଆପଣମାନେ ଆପଣଙ୍କର ପୋଷ୍ଟ ୱାଇଜ୍ ଦେଖିପାରିବେ। ସେମିତି ଏଠି ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ କ'ଣ ରହୁଛି, ହିନ୍ଦୀ ଟାଇପିଷ୍ଟ ପାଇଁ କ'ଣ ରହୁଛି, ଷ୍ଟୋର କିପର ପାଇଁ ବା ଟେକ୍ନିକାଲ ଯେଉଁ ଅଛି ତା ପାଇଁ କ'ଣ ରହୁଛି ସିଲାବସ୍ଟା। ଏଠି ଆପଣମାନେ ଦେଖିପାରିବେ, ଅପରେଟର କମ୍ୟୁନିକେସନ୍ ପାଇଁ କ'ଣ ରହୁଛି। ଠିକ୍ ଅଛି। ଏଠି ଦେଖନ୍ତୁ, ସେମିତି ଅପରେଟର ଏକ୍ସକାଭେଟିଂ ମେସିନାରୀ ପାଇଁ କ'ଣ ରହୁଛି। ଏସବୁ ଆପଣମାନେ ଆରାମସେ ଦେଖିପାରିବେ। ଏଠି ମଧ୍ୟ ଇଲେକ୍ଟ୍ରିସିଆନ୍ ଆପଣଙ୍କର ଅଛି, ବୁଝିଲେ ତ? ଏଇସବୁ ଥିଲା ଆପଣଙ୍କର ସିଲାବସ୍। ବହୁତ ବଡ଼ PDF ଅଛି। ତ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି। ଏଠି ବି ମଧ୍ୟ ଆପଣମାନେ ଦେଖିପାରୁଥିବେ କ'ଣ ଦେଇଛି। ଦେଖନ୍ତୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଅଫଲାଇନ୍ ପ୍ରୋସେସଟା ଏଇଟା ରହୁଛି ନା, ଏଟା ଆପଣମାନେ କେଉଁ ଆଡ୍ରେସ୍ରେ ପକାଇବେ? ଦେଖନ୍ତୁ, ଯେତେବେଳେ ଅଫଲାଇନ୍ ଆବେଦନ କରିବେ ନା, ଏଇ ଆଡ୍ରେସ୍ରେ ଆପଣମାନେ ପକାଇବେ। ଦେଖନ୍ତୁ, ଯେଉଁ ଆଡ୍ରେସ୍ଟା ଆପଣମାନଙ୍କୁ ଏଇଠି ମେନସନ୍ ନାହିଁ ନା, ଏଇ ଆଡ଼ଭର୍ଟାଇଜ୍ ନମ୍ବର ଏତିକି, ଡେଟ୍ ଏତିକି, trade post applied for should be submitted to Commandant, GREF Centre, DG Camp, Pune. ଠିକ୍ ଅଛି। ଯେ କି ପୋଷ୍ଟାଲ ସର୍ଭିସ୍ ଏଇଥିରେ ଯେ କି ଏଇ ପୋଷ୍ଟାଲ ସର୍ଭିସ୍ ଦେଇଛି। ପୋଷ୍ଟାଲ ଯାଇକି ଯେତେବେଳେ ଆବେଦନ କରିବେ, ଏଇ ଆଡ୍ରେସଟି ଆପଣମାନେ ମେନସନ୍ କରିବେ, ତ ଆପଣଙ୍କର ଏଇ ଆଡ୍ରେସରେ ଯାଇକି ଆପଣଙ୍କର ଫର୍ମଟି ପହଞ୍ଚିଯିବ। ଯେତେ ଜଲ୍ଦି ଆପ୍ଲାଏ କରିବେ, ସେତେ ଭଲ ରହୁଛି, ବୁଝିଲେ ନା? ତ ଇଏ ହିଁ ଥିଲା ଆମର ଏଇସବୁ ଡିଟେଲ୍ସ କ୍ରାଇଟେରିଆ, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି। ବାକି ରହିଲା ଆପଣଙ୍କର ଫର୍ମ। ଆପଣ ଫର୍ମଟି କେଉଁଠୁ ନେବେ, କ'ଣ କରିବେ, ସେଟା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ବାସ୍, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଠିକ୍ ଅଛି। ଆଉ କ'ଣ, ଏଇ ତ ସବୁ ଥିଲା ନା ଡିଟେଲ୍ସ? ଆଉ ତ ସେମିତି କିଛି ଆଉ କିଛି ଡିଟେଲ୍ସ ନାହିଁ, ଆପଣମାନଙ୍କୁ କହିଦେଲି। ତ ଆପଣଙ୍କର ଯେଉଁ ରହୁଛି କ'ଣ ପେ ସ୍କେଲ୍, ଏଠି ଆପଣମାନେ ଦେଖିପାରୁଥିବେ, ଭଲ, ବହୁତ ଭଲ ବି ପେ ସ୍କେଲ୍ ଅଛି। ଆପଣମାନେ ଏଠି ଦେଖନ୍ତୁ, ଭଲ ପେମେଣ୍ଟ ବି ମଧ୍ୟ ଆପଣଙ୍କୁ ମିଳିବ ପେ ସ୍କେଲ୍ରେ। ତାପରେ ଦେଖନ୍ତୁ, ଏଇଠି ବାସ୍ ଆଉ ଗୋଟିଏ ପଏଣ୍ଟ ଆପଣମାନେ ଦେଖିଦିଅନ୍ତୁ, ଆର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, କ'ଣ ରହୁଛି। ତ ପ୍ରଥମେ ଆପଣମାନେ ଏଠି ଦେଖନ୍ତୁ, ଆମର କହିପାରିବା ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆଣ୍ଡ ଆମେ କହିପାରିବା ଟ୍ରେଡ୍ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ପ୍ରାଇମେରୀ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ଗୋଟେ ଅଛି ଇଣ୍ଟରଭ୍ୟୁସନ୍ ଅଛି ଆଣ୍ଡ ଜଏନିଂ। ଏତିକି ହିଁ ଆପଣଙ୍କର ଅଛି, ବେଶୀ କିଛି ନାହିଁ। ଆପଣମାନେ ଆରାମସେ ଆବେଦନ କରନ୍ତୁ ଏବଂ କ'ଣ ସିଲେକ୍ସନ୍ ହିଁ ନିଶ୍ଚୟ ହେବେ, କିଛି ଅସୁବିଧା ନାହିଁ। 899 ପୋଷ୍ଟ ହେଲାଣି, ମାନେ 900 ପୋଷ୍ଟ ଆମେ କହିପାରିବା ଆମର ବର୍ତ୍ତମାନ ବାହାରିଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଦେଲା କି କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ଼। ଏଠି ଆମର ଦେଖନ୍ତୁ, ଡିଫରେଣ୍ଟ ରିଜନର ଦେଇଛି, ଡିଫରେଣ୍ଟ ରିଜନର ଦେଇଛି। ତ ଏଠି ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଇଛି କି ୱେଷ୍ଟର୍ଣ୍ଣ ହିମାଳୟ ରିଜନ୍, ତାପରକୁ Eastern Himalaya region, West Plain region, କହିପାରିବା କି ଇଷ୍ଟର୍ଣ୍ଣ ପ୍ଲେନ୍। ଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଦେଇଛି। ତ ଆମକୁ ଦେଖିବାର ଅଛି ଆମ ଓଡ଼ିଶା ପିଲାମାନେ। ଦେଖନ୍ତୁ, ଏଠି ଆମେ ଦେଖିବା ଯଦି ଇଷ୍ଟର୍ଣ୍ଣ ପ୍ଲେନ୍ରେ ଆମର କ'ଣ କ'ଣ ଯାଉଛି ନା, ଆମେ କହିପାରିବା UP, Bihar, West Bengal, Odisha and Jharkhand. ଆମ ଓଡ଼ିଶା ଅଛି। ତ ଓଡ଼ିଶାର ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆମର ଏଠି ଅଛି କ'ଣ ମିନିମମ୍ ହାଇଟ୍, ଚେଷ୍ଟ, ଏଇଟା ସେଣ୍ଟିମିଟରରେ ରହୁଛି, ମିନିମମ୍ ୱେଟ୍ ଇନ୍ କେଜି। ତ ଦେଖନ୍ତୁ, ଆମ ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାରେ ଯଦି ଦେଖିବା, 157 ସେଣ୍ଟିମିଟର, 157 ରହୁଛି ଆପଣଙ୍କର ହାଇଟ୍, ଆଉ ଚେଷ୍ଟ ରହୁଛି ମିନିମମ୍ 75 ସେଣ୍ଟିମିଟର। ଆଣ୍ଡ ଆମକୁ ଦେଇଛି କି ଆମର କ'ଣ ଏକ୍ସପାଣ୍ଡ କଲେ ଆପଣଙ୍କର ରହିବାକୁ ଦରକାର 5 ସେଣ୍ଟିମିଟର। ଠିକ୍ ଅଛି। ମାନେ 75 ପ୍ଲସ୍ 5, ତ ଆପଣଙ୍କର 80 ସେଣ୍ଟିମିଟର ଦରକାର ହାଇଟ୍। ତ ୱେଟ୍ ଯଦି ଦେଖିବା, 50 କେଜିର ଆମର ୱେଟ୍ ଦରକାର, ଓଜନ, ବଡ଼ିର ଓଜନ, ବୁଝିଲେ? ତାପରେ ଦେଖନ୍ତୁ, ବାସ୍ ଆଉ କିଛି ଏମିତି ନାହିଁ। ତ ଆମେ ଡାଇରେକ୍ଟ ଯଦି ଆମର ଫର୍ମଟିକୁ ଦେଖିବା, ଫର୍ମ ଆମେ କେମିତି ଆବେଦନ ବା କେଉଁଠୁ ଆଣିବା, ଆମକୁ ଯଦି ପ୍ରଥମ ଗୋଟିଏ ଜିନିଷ ରହୁଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡାଇରେକ୍ଟ ଆମେ ଫର୍ମ କତିରେ ଆସିକିନି ପହଞ୍ଚିଗଲେ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ଠିକ୍ ଅଛି। ତ ଏଠି ଆପଣମାନେ ଚାହିଁଲେ ଏଗୁଡ଼ା ସବୁ ଡାଉନଲୋଡ଼୍ କରିକିନି, ତ ଡାଉନଲୋଡ଼୍ କରିକିନି ଆପଣମାନେ ଆକୁ ସବୁ ଆପଣଙ୍କର ଡକୁମେଣ୍ଟ ଯେଉଁ କହିଲି, ଯାହା ଯାହା ଦରକାର, ଆପଣମାନେ ପଛରେ ଷ୍ଟାମ୍ପିଂ କରିକିନି, ତ ଫଟୋ ବି ମଧ୍ୟ ଆପଣଙ୍କର ଲଗେଇକି ଡାଇରେକ୍ଟ ଆପଣମାନେ କ'ଣ ନା ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ ହେଉ ବା ନର୍ମାଲ ପୋଷ୍ଟ ହେଉ, ଆପଣମାନେ ପକାଇ ପାରିବେ। ବୁଝିଲେ ନା? ଯେତେ ଜଲ୍ଦି ପକାଇଦେବେ, ସେତେ ବେଟର୍ ରହିବ ଆପଣମାନଙ୍କ ପାଇଁକି। ବୁଝିଲେ ତ? ଇଏ ଥିଲା ହିଁ ଆମର ଆଜିର କ୍ରାଇଟେରିଆ। ତ ଆଉ କିଛି ଯଦି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।